ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଆଜି ଦିନସାରାର ଖବର ସଂକ୍ଷେପରେ। ଭଲ କାମ କରୁଛି ପ୍ଲାଜମା ଥେରାପି, ରାଜ୍ୟବାସୀଙ୍କୁ ନ ଡରି ନିଶ୍ଚିତ କହିଲେ ସରକାର। ରାଜ୍ୟର ସରକାରୀ ଓ ବେସରକାରୀ ITI ଗୁଡ଼ିକରେ ଚାଲିଛି ଅନଲାଇନ୍ ନାମଲେଖା ପ୍ରକ୍ରିୟା। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ କରିପାରିବେ ଆବେଦନ। ଆଗକୁ ଗଣେଶ ପୂଜା, କରୋନା କଟକଣା ଯୋଗୁଁ ମୂର୍ତ୍ତି କାରବାର ଏବେ ଚିନ୍ତାରେ। ରାଜ୍ୟରେ ପୁଣି 1203 ନୂଆ କରୋନା ଚିହ୍ନଟ। 1203 ନୂଆ କରୋନା ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ 758 ଜଣ ଥିବାବେଳେ 445 ଜଣ ଲୋକାଲ କେସ୍। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30,378 ହେଲାଣି। ଦେଶର କରୋନା ଆରୋଗ୍ୟ 64.4 ଶତକଡ଼ାକୁ ବୃଦ୍ଧି। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହୋଇଛନ୍ତି ଆଉ 807 ଆକ୍ରାନ୍ତ। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ ଆରୋଗ୍ୟ ସଂଖ୍ୟା 19,745ରେ ପହଞ୍ଚିଛି। ରାଜ୍ୟରେ ପୁଣି 10 ମୁଣ୍ଡ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 169ରେ ପହଞ୍ଚିଛି। ଚଳିତ ବର୍ଷ ବିଳମ୍ବ ହୋଇପାରେ ଜାତୀୟ କ୍ରୀଡ଼ା ପୁରସ୍କାର, କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ସୂଚନା। କରୋନାରେ ଦୁଇ ମୃତକ ଗଞ୍ଜାମର ପ୍ରିୟଦର୍ଶିନୀ ପଟ୍ଟନାୟକ ଏବଂ ଗଜପତିର କୃଷ୍ଣରତ୍ନମ ପରିବାର 15 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୋରାପୁଟ, ଆଜି ମଧ୍ୟରାତ୍ରିରୁ 48 ଘଣ୍ଟା କୋରାପୁଟ ସମ୍ପୂର୍ଣ୍ଣ ସଟଡାଉନ, ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ବଲାଙ୍ଗୀର, ଜ୍ୱାଇଁର ଟାଙ୍ଗିଆ ଚଟାରେ ଶାଶୁର ଶୋଚନୀୟ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦାଦାମାଲ ଗ୍ରାମରେ ଘଟଣା। ନବରଙ୍ଗପୁର, କୁକୁରକୁ ଗାର୍ଡ ଅଫ୍ ଅନର। ପୁଲିସର ସାମିଲ ହୋଇ ଦୀର୍ଘଦିନ ସେବା ଯୋଗାଇ ଆସୁଥିବା ମୃତ କୁକୁରକୁ ଭିନ୍ନ ଢଙ୍ଗରେ ବିଦାୟ ଦେଲେ ନବରଙ୍ଗପୁର ପୁଲିସ। ପୁରୀ, ଆଜି ପବିତ୍ର ହରିଶୟନ ଏକାଦଶୀ। ଆଜିଠାରୁ 4 ମାସ ଧରି ନିଦ୍ରା ନେବେ ଶ୍ରୀହରି। ଝାରସୁଗୁଡ଼ା, ପଶ୍ଚିମବଙ୍ଗରୁ ଚୋରାଚାଲାଣ ବେଳେ ଗୋରୁ ବୋଝେଇ କଣ୍ଟେନର ଜବତ, 45 ଗୋରୁ ଉଦ୍ଧାର। କଳାହାଣ୍ଡି, ମାଓ ପୋଷ୍ଟର ଉଦ୍ଧାର, ସରକାରୀ ଠିକାଦାରଙ୍କୁ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଚେତାବନୀ। ରାଉରକେଲା, ହୃଦରୋଗର ଚିକିତ୍ସା ପାଇଁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ଥିବା ବେଳେ ରାଉରକେଲା ଘରେ ଲାଗିଲା ନିଆଁ। ନିଆଁ ଲାଗିଥିବା କାରଣ ଅସ୍ପଷ୍ଟ। ବଲାଙ୍ଗୀର, ଆଇସିୟୁରୁ 3 ଜଣ କରୋନା ପଜିଟିଭ ଚିହ୍ନଟ ପରେ ଭୀମଭୋଇ ମେଡିକାଲ କଲେଜ ଆଇସିୟୁ 7 ଦିନ ସିଲ୍। ଅନୁଗୁଳ, ଛେଣ୍ଡିପଦା ଥାନା ବାଲିପଟ୍ଟା ଜଙ୍ଗଲରୁ 3 ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକଙ୍କ ମଧ୍ୟରୁ 2 ଯୁବକ ଓ ଜଣେ ଯୁବତୀ। ତେବେ ଏହା ହତ୍ୟାକାଣ୍ଡ ନା ଆତ୍ମହତ୍ୟା ଏବେ ବି ସନ୍ଦେହ ଘେରରେ ରହିଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ଗାଡ଼ି ଯୋଗେ ସହରର ବିଭିନ୍ନ ସ୍ଥାନରେ ବିଶୋଧନ। କେନ୍ଦୁଝର, ଯୋଡ଼ା ପୁଲିସର ବଡ଼ ସଫଳତା। 3 ଲକ୍ଷ ଟଙ୍କା ଗହଣା ଜବତ, 4 ଅଭିଯୁକ୍ତ ଗିରଫ। ବାଲୁଗାଁ, ବାଣପୁର ଧୂଆଁନଳୀ ସଂରକ୍ଷିତ ଜଙ୍ଗଲରୁ ଶାଗୁଆନ କାଠ ଚୋରି ଉଦ୍ୟମ ବିଫଳ, 2 ଗିରଫ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବଡ଼ମହୁରୀ ପଞ୍ଚାୟତ କାର୍ଯ୍ୟାଳୟରେ ଜମୁଛି ଜନପ୍ରତିନିଧି ମଦ ମାଂସର ଆସର। ସୋସିଆଲ ମିଡିଆରେ ହେଲା ଭାଇରାଲ। ଭବାନୀପାଟଣା, ମାଓବାଦୀଙ୍କ ଶହୀଦ ସପ୍ତାହ। କଳାହାଣ୍ଡି ପୁଲିସର ଜୋରଦାର କମ୍ବିଂ ଅପରେସନ ଜାରି। କଟକ, ଅଲଟପୁର ଆଇଆଇସି, କଣ୍ଟାପଡ଼ା ଯୋଗାଣ ନିରୀକ୍ଷକଙ୍କୁ କରୋନା, 5 ଦିନ ସଟଡାଉନ ଘୋଷଣା। କରୋନା ବଢ଼ାଉଛି ହୃଦରୋଗ। 78% କୋଭିଡ-19 ରୋଗୀଙ୍କ ପାଖରେ ଦେଖାଯାଉଛି ହୃଦଜନିତ ସମସ୍ୟା। ଏନେଇ ହାଇଦ୍ରାବାଦର ଚେଷ୍ଟ ଆଣ୍ଡ କିଙ୍ଗ କୋଟି ଡାକ୍ତରଖାନାର ଡାକ୍ତରମାନେ କହିଛନ୍ତି। ଅଯୋଧ୍ୟା, ଭୂମି ପୂଜନ ପୂର୍ବରୁ ଅଯୋଧ୍ୟାର ପୁରୋହିତ ଓ 16 ପୋଲିସଙ୍କୁ କରୋନା। ମୁମ୍ବାଇ, ବାପା ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ଇନଷ୍ଟା ପୋଷ୍ଟ କରି ଦେଲେ ସୂଚନା। ତାଙ୍କ ଜୀବନସାଥୀ ନତାଶା ଆଜି ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ନୂଆଦିଲ୍ଲୀ, ଦିଲ୍ଲୀରେ କମିଲା ଡିଜେଲ ଦର। ଡିଜେଲ ଉପରେ ଭାଟ୍ ହ୍ରାସ କରିଛନ୍ତି ଦିଲ୍ଲୀ ସରକାର। ଅରବିନ୍ଦ କେଜ୍ରିୱାଲଙ୍କ ବଡ଼ ଘୋଷଣା। ଲିଟର ପିଛା 8 ଟଙ୍କା 36 ପଇସା ହ୍ରାସ ହୋଇଛି। ମଣିପୁର, ଉଗ୍ରବାଦୀଙ୍କ ଆକ୍ରମଣରେ ଆସାମ ରାଇଫଲର 3 ଯବାନ ଶହୀଦ, 6 ଜଣ ଅବସ୍ଥା ସଙ୍କଟାପନ୍ନ। ନୂଆଦିଲ୍ଲୀ, ଗଲୱାନ ଘାଟିରେ ଶହୀଦ 20 ଯବାନଙ୍କୁ ମିଳିଲା ସମ୍ମାନ। ରାଷ୍ଟ୍ରୀୟ ସମର ସ୍ମାରକଙ୍କ ଖୋଦେଇ ହେବ ନାମ। ପାଟଣା, ବିହାର ବନ୍ୟା ସ୍ଥିତି ସାଂଘାତିକ। 12ଟି ଜିଲ୍ଲାର 38 ଲକ୍ଷ ଟଙ୍କା ଲକ୍ଷ ବିପନ୍ନ। ମୁମ୍ବାଇ, ବାହୁବଳୀ ନିର୍ଦ୍ଦେଶକଙ୍କ ଘରେ କରୋନା। ହୋମ୍ କ୍ୱାରେଣ୍ଟାଇନରେ ପୂରା ପରିବାର। ନ୍ୟୁୟର୍କ, ଭୂମି ପୂଜନ ବେଳେ ଆମେରିକା ଟାଇମ୍ସ ସ୍କୋୟାରରେ ଲାଗିବ ଭଗବାନ ରାମଙ୍କ ଛବି। ଅଗଷ୍ଟ 5ରେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନର ଐତିହାସିକ ମୂକସାକ୍ଷୀ ବନିବା ପାଇଁ ଆମେରିକାର ଏଭଳି ଆୟୋଜନ ହୋଇଛି। ଏ ସମସ୍ତ ଖବର ବିଭିନ୍ନ ଗଣମାଧ୍ୟମରୁ ସଂଗ୍ରହ କରାଯାଇଛି। Thank you, ଧନ୍ୟବାଦ, ନମସ୍କାର। ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ଘଣ୍ଟି ବଜେଇକୁ ଟଙ୍କିନା ବଜେଇ ଦିଅନ୍ତୁ।